ନମସ୍କାର ଦର୍ଶକ ବନ୍ଧୁ, ଏସସି ନ୍ୟୁଜ୍ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ସବ୍ ଜେଲରେ ପହଞ୍ଚି ସାରିଛୁ, ଯେଉଁଠି ସନ୍ଥ ରାମପାଲଜୀ ମହାରାଜଙ୍କ ଏକ ଦିବସୀୟ ସତ୍ସଙ୍ଗର ଆୟୋଜନ କରାଯାଉଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜଙ୍କ ଶିଷ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଜଣଙ୍କଠୁ ତାଙ୍କର ଅନୁଭୂତି ପଚାରିବେ, ଏଠି କେଉଁଭଳି ଭାବରେ ସତ୍ସଙ୍ଗର ଆଜି ଆୟୋଜନ କରିଛନ୍ତି, ସେ ବିଷୟରେ ପଚାରି ବୁଝିବା। ନମସ୍କାର ସାର୍, କୋଉଠୁ ଆସିଛନ୍ତି?
ନମସ୍କାର ଆଜ୍ଞା, ଆମ ଘର ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ବ୍ଲକ ବିନନ୍ଦପଡ଼ା ଗ୍ରାମରେ। ଆମେ ଆଜି ଜଗତଗୁରୁ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ କରିବା ପାଇଁ ଆମର ଉପକାରାଗାର ରଣପୁରକୁ ଆସିଥିଲୁ।
ସନ୍ଥ ରାମପାଲଜୀ ମହାରାଜଙ୍କ ଯେଉଁ ଆଜି ସତ୍ସଙ୍ଗ ଆୟୋଜନ କରିଥିଲେ, ଏ ସତ୍ସଙ୍ଗରେ ଆପଣ ଯେଉଁ ଅନ୍ତେବାସୀ ମାନେ ଅଛନ୍ତି, ଯେଉଁ ଆମ ସବ୍ ଜେଲରେ ଅଛନ୍ତି, ସେମାନଙ୍କୁ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗରୁ କ'ଣ ସବୁ ଶିକ୍ଷା ମିଳିଲା ଏଠି?
ଦେଖନ୍ତୁ ଆଜ୍ଞା, ଜଗତଗୁରୁ ରାମପାଲଜୀ ମହାରାଜ ଆଜି ତାଙ୍କର ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପ୍ରସାର ତ କରୁଛନ୍ତି, କିନ୍ତୁ ଆଜିର ଏଇ ସତ୍ସଙ୍ଗ ମାଧ୍ୟମରେ ଗୁରୁଜୀ ଅନ୍ତେବାସୀମାନଙ୍କୁ ଏଇ କଥା କହିଲେ ଯେ ତମେମାନେ ନ ଚାହିଁକି ମଧ୍ୟ ବି ଏ ସଂସାର ଭିତରେ ଯେଉଁ ଅଛ, କିଭଳି ଭାବରେ ତମେ ପାପକର୍ମରେ ଲିପ୍ତ ଅଛ ବା କେଉଁ କାହାର ପ୍ରଭାବରେ ତମେମାନେ ପାପକର୍ମ କରୁଛ, ତ ଏ ପାପକର୍ମରୁ ଆପଣମାନଙ୍କୁ ନିବୃତ୍ତ ରହିବା ପାଇଁ ହେଲେ ଏବଂ ସମ୍ପୂର୍ଣ୍ଣ ରୂପେ ଜଣେ ଏ ସଂସାର ଭିତରେ ଜଣେ ସୁନାଗରିକ ଭାବରେ ବଞ୍ଚିବାକୁ ହେଲେ ଆପଣଙ୍କୁ ପରମାତ୍ମା ପରମେଶ୍ୱରଙ୍କର ଆଧ୍ୟାତ୍ମିକ ଚେତନା ସହିତ ଯୋଡ଼ି ହେବାକୁ ପଡ଼ିବ ଏବଂ ସତ୍ସଙ୍ଗ, ସତର ସଙ୍ଗ କଲେ ଆପଣ ଏ କୁ ପଥରୁ ଆପଣ ଦୂରେଇ ରହି ଆପଣ ଜଣେ ସୁନାଗରିକ ହୋଇ ଆପଣ ପରମାତ୍ମା ପରମେଶ୍ୱରଙ୍କର ଦରବାରରେ ଆପଣ ଜଣେ ସୁନାଗରିକ ହେଇପାରିବେ। ଏଇସବୁ ଜିନିଷ ଆଜି ବହୁତ କଥା ତ ଆଲୋଚନା ହେଲା ତ, ଏବଂ କିଭଳି ନଶାମୁକ୍ତ ହେଇପାରିବ ସେମାନଙ୍କୁ ମଧ୍ୟ ତା ଉପରେ ପରମାତ୍ମା ପରମେଶ୍ୱରଙ୍କର ଅସୀମ କୃପାରୁ ଜଗତଗୁରୁ ରାମପାଲଜୀ ମହାରାଜ ତା ବିଷୟରେ ମଧ୍ୟ ବି ଆଲୋଚନା କରିଲେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ସନ୍ଥ ରାମପାଲଜୀ ମହାରାଜଙ୍କ ଶିଷ୍ୟ ଜଣେ କହିଲେ କି କେମିତି ଅନ୍ତେବାସୀ ମାନେ ସନ୍ଥ ରାମପାଲଜୀଙ୍କ ମହାରାଜଙ୍କ ସତ୍ସଙ୍ଗରେ ଶୁଣିକି ପ୍ରଭାବିତ ହେଇକି ସେମାନେ ଯେମିତି ତାଙ୍କ ନୈତିକତାର ଉଦ୍ଧାର ହେଇପାରିବ, ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କଲେ। ତେବେ ଆଉ ଜଣେ ଅନୁଯାୟୀଙ୍କଠୁ ଚାଲନ୍ତୁ ବୁଝିବା କେଉଁଭଳି ଭାବରେ ସତ୍ସଙ୍ଗ ଆୟୋଜନ କରାଯାଇଥିଲା। ନମସ୍କାର ସାର୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ସତ୍ ସାହେବ ଦାସ, ନାଁ ହେଉଛି ରବୀନ୍ଦ୍ର ଦାସ, ନୟାଗଡ଼ ଜିଲ୍ଲାରୁ ଆସିଛି। ନୟାଗଡ଼ ହେଉଛି ଘର। ଆଜି ଯେଉଁ ଉପକାରାଗାରରେ ସତ୍ସଙ୍ଗ ଆୟୋଜନ କରାହେଇଛି, ଏଇଟା ସାରା ଓଡ଼ିଶାରେ କରାହେଉଛି। ଜଗତଗୁରୁ ତତ୍ତ୍ୱସନ୍ତ ରାମପାଲ ମହାରାଜଙ୍କର ତତ୍ତ୍ୱଜ୍ଞାନ ଆଧାରରେ ଏସବୁ କରାଯାଉଛି। ଶାସ୍ତ୍ର ଅନୁକୂଳ ସାଧନା ବିଧି କେମିତି ଜାଣିପାରିବେ, ସେ ବିଷୟରେ କରାଯାଉଛି। ଏମାନେ କେମିତି ମୁକ୍ତିର ମାର୍ଗକୁ, ସତ୍ ପଥକୁ ଆସିବେ, ସେଇ କରାଯାଉଛି। ତତ୍ତ୍ୱଦର୍ଶୀ ସନ୍ଥ ରାମପାଲ ମହାରାଜଙ୍କର ଉଦ୍ଦେଶ୍ୟ ହେଉଛି, ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ଶାସ୍ତ୍ରାନୁକୂଳ ସାଧନା କରି ମୁଖ୍ୟ ମାର୍ଗକୁ କେମିତି ଆସିବେ ଏବଂ ମୁକ୍ତିରୁ ମୁକ୍ତି କେମିତି ପାଇବେ, ସେଇଗୁଡ଼ା ହେଉଛି ତାଙ୍କର ଉଦ୍ଦେଶ୍ୟ। ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ? ନିଶାମୁକ୍ତ କରିବା, ଆଉ ଜାତି ପ୍ରଥା ଦୂରୀଭୂତ କରିବା, ଯୌତୁକ ପ୍ରଥା ଦୂରୀକରଣ କରିବା, ଆଉ ଅଜ୍ଞାନତା ଦୂରୀ କରିବା, ଯୁବପିଢ଼ିଙ୍କୁ ନୈତିକ ଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ଦେଇ ତାଙ୍କୁ ଯଦି ସତ୍ ମାର୍ଗରେ ପ୍ରେରିତ କରିବା, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ଓଡ଼ିଶାର ସବୁ ଜେଲରେ ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି, ତାଙ୍କୁ ସତ୍ ମାର୍ଗରେ କେମିତି ଆଣିବା, ସତ୍ ବୁଦ୍ଧି ଦେବା ଏବଂ ସତ୍ କର୍ମରେ କେମିତି ସେମାନେ ନିୟୋଜିତ ହେବେ, ସେଥିପାଇଁ ହେଉଛି ଏ ଜ୍ଞାନ ମାଧ୍ୟମରେ ଜଗତଗୁରୁ ତତ୍ତ୍ୱସନ୍ଥ ରାମପାଲ ମହାଶୟଙ୍କର ଉଦ୍ଦେଶ୍ୟ ଏବଂ ସବୁଥିରେ ଏଠି କରାଯାଉଛି। ଆଜି ମଧ୍ୟ ଏଠି ଏ ଉପକାରାଗାର ଯେଉଁ ରଣପୁରର ସବ୍ ଜେଲ, ଏଥିରେ କରାଯାଇଥିଲା।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଯେପରିକି ଆପଣ ଦେଖିଲେ କି ସନ୍ଥ ରାମପାଲଜୀ ମହାରାଜଙ୍କ ଶିଷ୍ୟ କହିଲେ କି କେବଳ ଏଇ କାରାଗାର ନୁହଁ, ଓଡ଼ିଶାର ଏମିତି ବହୁତ ଗୁଡ଼ିଏ ଜେଲରେ ଅଛି ଯେଉଁଠି ଆଗରୁ ବି ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗର ଆୟୋଜନ କରାଯାଉଅଛି ଏବଂ ଆଗକୁ ବି ସେମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଏଇଭଳି ଭାବରେ ଆୟୋଜନ କରିକି ସମାଜକୁ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରିବେ। ତେବେ ଚାଲନ୍ତୁ ଆଉ କିଛି ଅନୁଯାୟୀଙ୍କଠୁ ପଚାରି ବୁଝିବା। ନମସ୍କାର ସାର୍, ଆପଣଙ୍କ ନାଁ କ'ଣ, କୋଉଠି ଆସିଛନ୍ତି?
ନମସ୍କାର, ମୋ ନାଁ ରଞ୍ଜନ ପ୍ରଧାନ। ମୁଁ ଆମର ଏଇ ଯେଉଁ ରଣପୁର ବ୍ଲକର ନୟାଗଡ଼ ଜିଲ୍ଲାର ପଟିଆ ଗ୍ରାମରୁ ଆସିଛି।
ସାର୍, ଆପଣ ଯେଉଁ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଆୟୋଜନ କରିଥିଲେ, ଏଠି ଜେଲରେ ଆୟୋଜନ କରିଥିଲେ, ତ ଏଇ ସବୁ ଆୟୋଜନ କରିବା ବିଷୟରେ ସତ୍ସଙ୍ଗ ଆପଣଙ୍କ ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଦେଖନ୍ତୁ, ସନ୍ଥ ରାମପାଲଜୀ ମହାରାଜଙ୍କର ଉଦ୍ଦେଶ୍ୟ ହେଲା ଯେମିତି ଆଜିକାଲି ଯୁବପିଢ଼ିମାନେ ହଉ, ପ୍ରାୟ ସମସ୍ତେ ଚାହୁଁଛନ୍ତି କେମିତି ରିସବତ ନେବା, ଚୋରି, ଏସବୁ ଜିନିଷ ଉପରେ ସମସ୍ତେ ବର୍ତ୍ତମାନ ଲିପ୍ତ। ପାଠ ତ ପଢ଼ୁଛନ୍ତି ସମସ୍ତେ, କିନ୍ତୁ ପାଠ ପଢ଼ିବା ସହିତ ସେମାନଙ୍କର ଏଇ ଯେଉଁ ଆମର ଆଧ୍ୟାତ୍ମିକ ଜ୍ଞାନ, ତତ୍ତ୍ୱଜ୍ଞାନ ନ ମିଳିବା କାରଣରୁ ତ ସେମାନେ ଭୁଲ ରାସ୍ତାକୁ ଚାଲି ଯାଉଛନ୍ତି। ତ ସେଥିପାଇଁ ସନ୍ଥ ରାମପାଲଜୀ ମହାରାଜଙ୍କର ଉଦ୍ଦେଶ୍ୟ, ସିଏ ବତେଇ ଦେବାକୁ ଚାହୁଁଛନ୍ତି ସମାଜକୁ ଯେ ସମସ୍ତେ ସତଭକ୍ତି କରନ୍ତୁ, ସମସ୍ତେ ସେ ଜିନିଷଠୁ ଦୂରେଇ ରୁହନ୍ତୁ, ଯାହାକି ଆମ ପାଇଁ ସେ ବହୁତ ଖରାପ। ତ ମାନେ ସନ୍ଥ ରାମପାଲଜୀ ମହାରାଜଙ୍କର ଉଦ୍ଦେଶ୍ୟ ହେଲା ନଶାମୁକ୍ତ, ଦହେଜ ମୁକ୍ତ, ଯେମିତି ଆମର ବଳି ପ୍ରଥା, ମାନେ ଯେତେ ସବୁ ଅଛି ଆମର କୁକର୍ମ, ମାନେ ଯେତେ ସବୁ ଖରାପ ଜିନିଷ ଆମର ଅଛି, ତାକୁ କେମିତି ରୋକିବା, ସତ୍ୟଭକ୍ତି ପ୍ରଦାନ କରିକି। ସେମିତି ଯଦି ଆମର ସନ୍ଥ ରାମପାଲଜୀ ମହାରାଜ କହୁଛନ୍ତି, ସତ୍ୟଭକ୍ତି କଲେ ଆମେ ସତଲୋକ ଯାଇପାରିବା। ତ ତାଙ୍କର ବାଣୀରେ ବି ସେ କହିଛନ୍ତି, "ମାନୁଷ ଜନ୍ମ ଦୁର୍ଲଭ ହେ, ମିଲେ ନା ବାରମ୍ବାର, ଜେସେ ତରୁବର ସେ ପତ୍ତା ଟୁଟ ଗରେ ବହୁ ଡାର।" ଇଏ ସନ୍ଥ କବୀରଜୀଙ୍କ ମାନେ ବାଣୀ। ତ ଇଏ ବାଣୀର ଉଦ୍ଦେଶ୍ୟ ହେଲା ଯେ ମନୁଷ୍ୟ ଜନ୍ମ ବାରମ୍ବାର ମିଳିବନି।
ତ ଆପଣଙ୍କୁ ଗୋଟେ ଥର ଯେମିତି ପତ୍ର ଗୋଟେ ଖସିଗଲେ ଆଉ ଦୋବାରା ଲାଗିପାରେନି, ତ ସେଇଭଳିଆ ମଣିଷ ଜନ୍ମ ବି ଭାବି ନିଅନ୍ତୁ ସେଇଭଳିଆ। ତ ସନ୍ଥ ରାମପାଲଜୀ ମହାରାଜ ଉଦ୍ଦେଶ୍ୟ ଏଇଆ ଯେ ଏଠି ଆମେ ଏ ଯେଉଁ ଥିଲେ ଅନ୍ତେବାସୀ, ଯାହା ଯେଉଁ ଆମ ଉପକାରାଗାର ଜନପୁର ଆଜି ହେଇଥିଲା, ତ ଏଠି ସେମାନଙ୍କୁ ସତ୍ସଙ୍ଗ ଶୁଣାଗଲା ଯେ ସେମାନଙ୍କୁ ଏଇ ସବୁ ଜିନିଷ ବତେଇ ଦିଆଗଲା ଯେ ଆପଣମାନେ ନିଶାଠୁ ଦୂରେଇ ରୁହନ୍ତୁ, ଚୋରି ଦାରି, ମଦ, ମାଂସ ଏସବୁଠୁ ଦୂରେଇ ରୁହନ୍ତୁ ଆଉ ଭଗବାନଙ୍କର ସତଭକ୍ତି କରନ୍ତୁ ଆଉ ସତଲୋକକୁ ଚାଲନ୍ତୁ, ସେଠାରେ ହିଁ ସୁଖ ପ୍ରାପ୍ତ କରିପାରିବା। ଏହା ହେଉଛି ସନ୍ଥ ରାମପାଲଜୀ ମହାରାଜଙ୍କର ଆଉ ତାଙ୍କର ଏଇଟା ହେଉଛି ଉଦ୍ଦେଶ୍ୟ ଆଉ ଇଏ ବି ସଫଳ ହେଉଛି, ଆଗକୁ ବି ହେବ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଯେପରିକି ଆପଣ ଶୁଣିପାରିଲେ କି ଜଣେ ଅନୁଗାମୀ ସନ୍ଥ ରାମପାଲଜୀ ମହାରାଜ କହୁଥିଲେ କି ସେମାନେ କହୁଛନ୍ତି କି ମନୁଷ୍ୟ ଜନ୍ମ ଦୁର୍ଲଭ ମିଲେ ନା ବାରମ୍ବାର, ତରବର ସେ ବଟା ଟୁଟ କରେ ବହୁ ନ ଲାଗତା। ସେମାନେ କହୁଛନ୍ତି ମଣିଷ ଜନ୍ମ ଅତ୍ୟନ୍ତ ଦୁର୍ଲଭ, ଯେଉଁଥିପାଇଁ ଆମକୁ ମଣିଷ ଶରୀର ମିଳିଛି। ସେମାନେ ଅନ୍ତେବାସୀମାନଙ୍କୁ ସେଇ ଶିକ୍ଷା ଦେଲେ କି ସେମାନେ ମଣିଷ ଶରୀର ମାଧ୍ୟମରେ ଭକ୍ତି କରିକି କେମିତି ମୁକ୍ତି ପାଇପାରିବେ। ସନ୍ଥ ରାମପାଲଜୀ ମହାରାଜ ଯୋଉ ଜ୍ଞାନ ଦଉଛନ୍ତି ପ୍ରମାଣ ସହିତ, ଶାସ୍ତ୍ର ଜ୍ଞାନ ଆଧାର ସହିତ, ସେଇ ଶାସ୍ତ୍ର ଆଧାର ସହିତ ସେମାନେ ଭକ୍ତି କରି ମୁକ୍ତି ପାରିବେ। ସେଇ ମଣିଷ ଜନ୍ମର ମୂଳ ଉଦ୍ଦେଶ୍ୟ ଯୋଉଟାକୁ, ସେଇଟା ଆଜି ସତ୍ସଙ୍ଗ ମାଧ୍ୟମରେ ସନ୍ଥ ରାମପାଲଜୀ ମହାରାଜ ଅନ୍ତେବାସୀମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଜଣେ ସନ୍ଥ ରାମପାଲଜୀ ମହାରାଜଙ୍କ ଅନୁଯାୟୀ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି, ଟିକେ ତାଙ୍କଠୁ ପଚାରି ବୁଝିବା ଏ ଯୋଉ ସତ୍ସଙ୍ଗ ବିଷୟରେ ଆଜି ବିଷୟରେ ପଚାରି ବୁଝିବା। ନମସ୍କାର ସାର୍, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ମୋ ନାଁ ନିରଞ୍ଜନ ମାଝୀ, ମୁଁ କଟକ ଜିଲ୍ଲାରୁ ଆସିଛି। ଆଜି ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏକ ଦିବସୀୟ ସତ୍ସଙ୍ଗର, ବହୁତ ସଂଖ୍ୟାରେ ଅନ୍ତେବାସୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ସତ୍ସଙ୍ଗ ସହିତ ସେମାନଙ୍କୁ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ରଚିତ ଆଧ୍ୟାତ୍ମିକ ପୁସ୍ତକ ଜ୍ଞାନଗଙ୍ଗା ଜୀବନ ମାର୍ଗ ମଧ୍ୟ ପ୍ରଦାନ କରାଗଲା। ଏଭଳି ଭାବେ ନିୟମିତ ରୂପେ ଆମ ଗୁରୁ ସନ୍ଥ ରାମପାଲଜୀ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ଜେଲରେ ଏଭଳି ସତ୍ସଙ୍ଗର ଆୟୋଜନ ହେଉଛି। ଆଜି ରଣପୁର ଉପ କାରାଗାରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବହୁତ ବଢ଼ିଆ ରେଜଲ୍ଟ ଆସୁଛି ଏଇ ଟାଇପ୍ର କାର୍ଯ୍ୟକ୍ରମ ଦ୍ୱାରା, କାରଣ ତତ୍ତ୍ୱଜ୍ଞାନ ଅଭାବରୁ ଆଜିର ଯୁବପିଢ଼ି ନିଶାଗ୍ରସ୍ତ ହେଇ ବା ବିଭିନ୍ନ ଅପରାଧିକ କର୍ମରେ ଲିପ୍ତ ହେଇ ଯେଉଁ କାରାଗାରରେ ଆଜି ଜେଲ୍ ଦଣ୍ଡ ଭୋଗ କରୁଛନ୍ତି, କେବଳ ଜ୍ଞାନର ଅଭାବରୁ, ମାର୍ଗଦର୍ଶନ ଅଭାବରୁ ଏସବୁ ଘଟୁଛି। ଦିନକୁ ଦିନ ଅପରାଧ ବଢ଼ି ଚାଲିଛି, ବିଭିନ୍ନ ଜେଲରେ କଏଦୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ବହୁତ ନିଶ୍ଚୟ ଦୁଃଖର ବିଷୟ, ଆଜିର ଶିକ୍ଷିତ ସମାଜ ଆମେ ଶିକ୍ଷିତ ହେଇକି ମଧ୍ୟ ସେଇ ପୁନର୍ବାର ବାରମ୍ବାର ବାରମ୍ବାର ସେ ଭୁଲ କରୁଛେ। ତେଣୁ ଆମକୁ ବାଟକୁ ଆଣିବା ପାଇଁ, ପଥଭ୍ରଷ୍ଟ ଯୁବଗୋଷ୍ଠୀଙ୍କୁ ମାର୍ଗକୁ ଆଣିବା ପାଇଁ ସନ୍ଥ ରାମପାଲଜୀ ମହାରାଜଙ୍କ ତରଫରୁ ଏ ପ୍ରୟାସ ଆରମ୍ଭ ହେଇଛି। ପୁସ୍ତକ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ସେମାନଙ୍କୁ ପରମାତ୍ମାଙ୍କର ସତ୍ୟ ଜ୍ଞାନ ସହିତ ପରିଚିତ କରାଯାଉଛି। ବହୁତ ଭଲ ଫଳାଫଳ, ରେଜଲ୍ଟ ମଧ୍ୟ ଆସୁଛି। ଆମେ ପ୍ରାୟ ସମସ୍ତ ଜିଲ୍ଲାର ଜେଲରେ ସତ୍ସଙ୍ଗର ଆୟୋଜନ କରିସାରିଲୁଣି। କେବଳ ଓଡ଼ିଶା ନୁହେଁ, ଭାରତର ବଡ଼ ବଡ଼ ଜେଲରେ ମଧ୍ୟ ସତ୍ସଙ୍ଗର ଆୟୋଜନ କରାଯାଉଛି ଏବଂ ସତ୍ସଙ୍ଗ ପ୍ରଭାବିତ ହେଇ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ, ବହୁତ ସଂଖ୍ୟାରେ ଅନ୍ତେବାସୀ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ମଧ୍ୟ ନେଉଛନ୍ତି। ତେଣୁ ଏଠି ମଧ୍ୟ ପଜିଟିଭ ରେସ୍ପନ୍ସ ଆସିଲା। ଜେଲ୍ ସୁପରିଟେଣ୍ଡେଣ୍ଟ ମହୋଦୟ ବହୁତ ଆମକୁ ସହଯୋଗ କଲେ, ଏ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଆମକୁ ଅନୁମତି ଦେଲେ। ବହୁତ ଖୁସି ଲାଗିଲା ଏବଂ ଯୋଜନା ଅଛି, ଆଗାମୀ ଦିନରେ ଯେତେ ବି ଓଡ଼ିଶାରେ ଜେଲ୍ ଅଛି, ସବୁ ଜେଲରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ପରମାତ୍ମାର ଯେଉଁ ସତ୍ୟ ଜ୍ଞାନ ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଯିବ। ବିଶେଷ କରି ଯେଉଁମାନେ ଜେଲ୍ ଦଣ୍ଡ ଭୋଗ କରୁଛନ୍ତି, ସେମାନଙ୍କ ପାଇଁ ଏ ନିହାତି ଆବଶ୍ୟକ, କାରଣ ଯେଉଁ ଭୁଲ ପାଇଁ ସେମାନେ ଆଜି ଏଇ ଚାରି କାନ୍ଥ ଭିତରେ ଆବଦ୍ଧ ହେଇଛନ୍ତି, ପୁନର୍ବାର ସେମାନେ ଯେମିତି ଏ ଭୁଲ ନ କରନ୍ତୁ। ଏଇ ଜେଲ୍ ଦଣ୍ଡ ଭୋଗି ସାରିବା ପରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜକୁ ଏକ ସୁସ୍ଥ ନାଗରିକ ହିସାବରେ କିଭଳି ଗଢ଼ି ତୋଳିବେ, ଏହା ହେଉଛି ସନ୍ଥ ରାମପାଲଜୀ ମହାରାଜଙ୍କ ଉଦ୍ଦେଶ୍ୟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ କି ଅନୁଯାୟୀ କହିଲେ କି ଯେମିତି ସନ୍ଥ ରାମପାଲଜୀ ମହାରାଜଙ୍କ ଯୋଉ ସତ୍ସଙ୍ଗରେ ଆଜି ଥିଲେ ଆମର କଏଦୀମାନେ ଯୋଉ ଅଛନ୍ତି, ଅନ୍ତେବାସୀମାନେ, ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଶୁଣିଲା ପରେ ସେମାନଙ୍କ ଭିତରେ ପରିବର୍ତ୍ତନ ଆସୁଛି, ସେମାନେ ଆଧ୍ୟାତ୍ମିକ ପ୍ରତି ଅଗ୍ରସର ହେଉଛନ୍ତି। ତ ଅନ୍ୟ କିଛି ଭାଇମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯୋଉମାନେ କି ପୁସ୍ତକ ହାତରେ ଧରିଛନ୍ତି, ଜୀବନର ମାର୍ଗ ଜ୍ଞାନଙ୍କ ପୁସ୍ତକ ଆପଣ ଦେଖିପାରୁଥିବେ। ତ ଏଇ ସବୁ ପୁସ୍ତକ କଣ, ପୁସ୍ତକରେ କଣ ସବୁ ଲେଖା ଅଛି, ଆଉ ଜଣେ ଯଦି ସାଧାରଣ ଲୋକ କେମିତି ପାଇବ ଏଇ ପୁସ୍ତକ, ଯଦି ଆଧ୍ୟାତ୍ମିକ ମାର୍ଗ ସହିତ ସେ ଯୋଡ଼ି ହେବାକୁ ଚାହିଁବ, ତାଙ୍କୁ ଏ ପୁସ୍ତକ କେମିତି ମିଳିପାରିବ, ସେଇ ବିଷୟରେ ଆସନ୍ତୁ ପଚାରି ବୁଝିବା। ନମସ୍କାର ସାର୍, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ସତ୍ସଙ୍ଗ ହେଉଛି, ମୋ ନାଁ ହେଉଛି ଗୋପୀନାଥ ଦାସ, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଅଛି।
ସାର୍, ଆପଣ ଯୋଉ ପୁସ୍ତକ ଧରିଛନ୍ତି, ଏଇ ଯୋଉ ଜେଲରେ ଯୋଉ ଅନ୍ତେବାସୀ ଥିଲେ, ତାଙ୍କୁ କଣ ଏଇ ପୁସ୍ତକ ଆଜି ବଣ୍ଟନ କରାଯାଇଛି?
ଆଜ୍ଞା, ଏଇ ପୁସ୍ତକ ସମସ୍ତ ଯେତେ ଜେଲରେ ଥିଲେ କଏଦୀମାନେ, ତାଙ୍କୁ ସବୁ ବଣ୍ଟାଯାଇଛି।
ଆଜ୍ଞା, ଏଇ ପୁସ୍ତକ ଯୋଉ ପଢିବା ଦ୍ୱାରା ତାଙ୍କୁ କଣ ଲାଭ ମିଳିବ?
ଏ ପୁସ୍ତକ ପଢ଼ିବା ଦ୍ୱାରା ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ମିଳିବ, ତାଙ୍କ ଜୀବନ ମୁକ୍ତି ମାର୍ଗ ମିଳିପାରିବ।
ଯଦି ଜଣେ ସାଧାରଣ ଲୋକ ପୁସ୍ତକ ପାଇବାକୁ ଚାହିଁବେ, ତାହେଲେ ସେଇ ପୁସ୍ତକ କେମିତି ଅର୍ଡର କରିବେ?
ସେ ପୁସ୍ତକର ବହି ପଛପଟେ ଫୋନ୍ ନମ୍ବର ଦିଆଯାଇଛି କିମ୍ବା ତା ଫୋନ୍ ମାଧ୍ୟମରେ, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ସେ ନମ୍ବର ସତ୍ସଙ୍ଗ ଦେଖୁଥିବେ। ସତ୍ସଙ୍ଗ ମାଧ୍ୟମରେ ଯେଉଁ ଫୋନ୍ ନମ୍ବର ଦିଆଯାଇଛି ପିଲା ପେଟି ମଧ୍ୟରେ, ଏ ଫୋନ୍ କରିକି ନିଜ ନିଜ ଜିଲ୍ଲାର ଯେଉଁଠି ନାମଦାନ କେନ୍ଦ୍ର ଥିବ, ସେଇଟା ଫୋନ୍ କରିକି ପଚାରି ପାରିକି ନିଜେ ପଦକ୍ଷେପ ନେଇପାରିବେ।
ସାର୍, ଏ ବହିରେ ପାଇଁ କଣ କିଛି ମାନେ ପଇସା ଦେବାକୁ ପଡୁଛି ନା ନିଃଶୁଳ୍କ ବହି ଅଛି?
ଆଜ୍ଞା, ନିଃଶୁଳ୍କ, ଫ୍ରି ମିଳି, ବିଲକୁଲ ଫ୍ରି ମିଳୁଛି।
ଆଜ୍ଞା ସାର୍, ଧନ୍ୟବାଦ ସାର୍। ସାର୍ ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ବଳରାମ ଦାସ, ମୁଁ ଖଣ୍ଡପଡ଼ାରୁ ଆସିଛି, ନୟାଗଡ଼ ଜିଲ୍ଲାରୁ।
ସାର୍, ଆପଣ ଯୋଉ ଜୀବନର ମାର୍ଗ ପୁସ୍ତକ ଧରିଛନ୍ତି, ଏଇ ପୁସ୍ତକ ଜଣେ ସାଧାରଣ ଲୋକ ପଢିଲେ ତାର ଲାଇଫରେ କ'ଣ ପରିବର୍ତ୍ତନ ଆସିବ? ସେଇ ପୁସ୍ତକ କ'ଣ ପାଇଁ ପଢିବେ?
ଆଜ୍ଞା, ଏଇ ପୁସ୍ତକରେ ଏମିତି କିଛି ଲେଖା ଅଛି, ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଏଇ ପୁସ୍ତକ ପଢ଼ିକି ନିଶାମୁକ୍ତରୁ ସେମାନେ ପାର ହେଇପାରିଛନ୍ତି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କି ଆଜି ଯୋଉ ରଣପୁର ବ୍ଲକର ସବ୍ ଜେଲରେ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗର ଆୟୋଜନ କରାଯାଉଥିଲା, ଅନୁଯାୟୀମାନଙ୍କଠୁ ଦେଖିଲେ ସତ୍ସଙ୍ଗର ଅନୁଭୂତି କ'ଣ ଥିଲା। ତ ସନ୍ଥ ରାମପାଲଜୀ ମହାରାଜଙ୍କ ଅନୁଯାୟୀମାନଙ୍କର କହିବା ଉଦ୍ଦେଶ୍ୟ କି ସେମାନେ ଆଗକୁ ବି ଏଇଭଳି ସତ୍ସଙ୍ଗର ଆୟୋଜନ ସେମିତି ଜାରି ରଖିବେ। ତ ସେମାନଙ୍କ ମତରେ ସନ୍ଥ ରାମପାଲଜୀ ମହାରାଜଙ୍କ ଉଦ୍ଦେଶ୍ୟ ହେଉଛି ସମାଜରୁ ନଶା ଦୂରୀ କରିବା, ଯୌତୁକ ମୁକ୍ତ ବିବାହ ଗଠନ କରିବା, ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଓ ସଦ୍ଭକ୍ତି ଦେଇକି ମୋକ୍ଷ ପ୍ରଦାନ କରିବା, ମାନବ ସମାଜକୁ ସଦ୍ଭକ୍ତି ଦେଇକି ମୋକ୍ଷ ପ୍ରଦାନ କରିବା। ତେବେ ଆପଣ ଏସ୍ଏନ୍ ନ୍ୟୁଜ୍ ଚ୍ୟାନେଲ ସହିତ ଏଇଭଳି ଭାବରେ ଯୋଡ଼ି ହେଇକି ରୁହନ୍ତୁ।